ଅଫିସରେ କେକ୍ କାଟି ଜନ୍ମଦିନ ପାଳିଲେ ବିପିଏମ୍, ସବୁ ମହଲରେ ନିନ୍ଦା। ଅଫିସ ସମୟରେ କାମ ବନ୍ଦ କରି ସରକାରୀ ଅଫିସ ଭିତରେ ନିଜ ସହକର୍ମୀଙ୍କ ସହ ଜନ୍ମଦିନରେ କେକ୍ କାଟି ଏବେ ହରଡ଼ ଘଣାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିପିଏମ୍ ଷ୍ଟାଲିନ ନାୟକ। ଅନ୍ୟପଟେ ଏହି ଘଟଣାରେ ବିପିଏମ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଭଦ୍ରକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି। ବିଜେପିର ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ନାରାବାଜି କରିବା ସହ ତୁରନ୍ତ ବିପିଏମ୍ ଷ୍ଟାଲିନ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ, ଓଡ଼ିଶା ଜୀବିକା ମିଶନର ବିପିଏମ୍ ଷ୍ଟାଲିନ ନାୟକ ନିଜ ଅଫିସରେ କାମ ବନ୍ଦ କରି ଜନ୍ମଦିନ ପାଳନ କରିଥିଲେ ଓ କେକ୍ କାଟିଥିଲେ। ବ୍ଲକର ବିଭିନ୍ନ ବିଭାଗର ଅଫିସର ନିଜ ଅଫିସ ବନ୍ଦ କରି କେକ୍ କଟାଇ ମଜା ନେଇଥିଲେ। ତେବେ ଏହି ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବିଜେପି ପ୍ରତିଦିନ ଛେଳି ଗାଈଗୋରୁଙ୍କ ଜନ୍ମଦିନ ବ୍ଲକ କାର୍ଯ୍ୟାଳୟରେ ପାଳନ କରିବ ବୋଲି ଚେତାବନୀ ଦେଇଛି।
ଚାନ୍ଦବାଲି ବ୍ଲକରେ ପ୍ରଶାସନରେ ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ବିଡ଼ିଓଙ୍କ ବିନା ଗୋଚରାର୍ଥେ ଯେଉଁଭଳି ଭାବରେ ବିପିଏମ୍ କାଲି କେକ୍ କାଟିକି ଏଠି ଗୋଟେ ଆନନ୍ଦ ମହୋତ୍ସବ କରୁଥିଲେ, ମୁଁ ଭାବୁଛି ଏହା ଅତୀବ ନିନ୍ଦନୀୟ କଥା ଅଛି। ଚାନ୍ଦବାଲି ପାଇଁ ନିନ୍ଦନୀୟ କଥା ଅଛି। ପ୍ରଶାସନ ଏଠି ପୁରା ସ୍ଥାଣୁ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ପ୍ରଶାସନର ସେଭଳି ପ୍ରକାର କଠୋରତା ଥାନ୍ତା, ପ୍ରଶାସନିକ କଳକୁ ଯଦି ସମସ୍ତେ ସବୁ ଅଧିକାରୀ ମାନୁଥାନ୍ତେ, ତାହେଲେ ଏଭଳିଆ ଏକ କେକ୍ କଟା ରାଜନୀତି ମୁଁ ଭାବୁଛି ଚାନ୍ଦବାଲି ବ୍ଲକରେ କେବେ ହେଇନଥାନ୍ତା। ଆଉ ଯେଉଁ ବିପିଏମ୍ ଏ ଯେଉଁ କେକ୍ କାଟିଛନ୍ତି ଏବଂ ବ୍ଲକକୁ ନିଜର ଘର ବୋଲି ଭାବିକି ଅନ୍ୟମାନଙ୍କୁ ନିମନ୍ତ୍ରଣ କରି ପ୍ରଶାସନକୁ କଳକୁ ଅଚଳ କରି ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟା କଥାକୁ ନ ବୁଝି ଏଠି ଯେଉଁଭଳି ଭାବରେ କେକ୍ କାଟିକି ଆନନ୍ଦରେ ବିଭୋର ହେଉଛନ୍ତି, ତାହା ଅତୀବ ଦୁଃଖଦାୟକ। ଏବଂ ଏ ପ୍ରକାର କାର୍ଯ୍ୟ, ଏ ଯେଉଁ କାର୍ଯ୍ୟ କରିଥିବା ଯେଉଁ ବିପିଏମ୍କୁ ତୁରନ୍ତ ବହିଷ୍କାର କରାଯିବା ଦରକାର ଅଛି, ସସ୍ପେଣ୍ଡ କରାଯିବା ଦରକାର ଅଛି। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆନ୍ଦୋଳନ ପନ୍ଥାକୁ ଗ୍ରହଣ କରିବା ପାଇଁ ପଶ୍ଚାତପଦ ହେବ ନାହିଁ।
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।